ଦଳରୁ ମିଳିଲା ଲଜ୍ଜା ଓ ଅପମାନ, ବିରୋଧୀଙ୍କ ଠାରୁ ବି ମିଳିଲାନି ଆଶ୍ରୟ। ଲୋକଲଜ୍ଜା ଓ କ୍ରୋଧର ନିଆଁରେ ଜଳୁଛନ୍ତି ଶ୍ରୀମୟୀ। ଅନ୍ଧାରମୟ ରାସ୍ତାରେ ଆଲୁଅ ପରି ସାଜିଛି ମାତ୍ର ଗୋଟିଏ ରାସ୍ତା। ମୋଦିଙ୍କ ଶରଣାଗତ ହେବେ କି ଶ୍ରୀମୟୀ ମିଶ୍ର? ଶ୍ରୀମୟୀଙ୍କୁ ଭୁବନେଶ୍ୱର ଲୋକସଭା ଆସନର ରଙ୍ଗୀନ ସ୍ୱପ୍ନ ଦେଖାଇଥିଲା ବିଜୁ ଜନତା ଦଳ। ହେଲେ ପର ମୁହୂର୍ତ୍ତରେ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା ଦଳ। ଆଉ ଭୁବନେଶ୍ୱର ଲୋକସଭା ଆସନକୁ କୋଟି କୋଟି ଟଙ୍କାରେ ମନ୍ମଥକୁ ବିକି ଦେଇଥିବା ଚର୍ଚ୍ଚା ହେଉଛି ଏବଂ ଶ୍ରୀମୟୀଙ୍କୁ ଠକି ଦେଇ ଲଜ୍ଜା ଓ ଅପମାନର ଜୁଇରେ ଜାଳି ଦେଇଛି ବିଜେଡି। ତଥାପି ଦଳ ଉପରେ ଭରସା ଥିଲା ଶ୍ରୀମୟୀଙ୍କର। ଭାବିଥିଲେ ଲୋକସଭା ଆସନ ନହେଲା ନାହିଁ, ବିଧାନସଭା ଆସନରୁ ଦଳ ଯେମିତି ହେଲେ ତାଙ୍କୁ ପ୍ରାର୍ଥୀ କରିବ। ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। କୌଣସି ଗୋଟିଏ ବି ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କଲା ନାହିଁ। ଆଉ ଶେଷରେ ଗୋଟେ କଥା କୁହା କଣ୍ଢେଇ ପରି ଷ୍ଟାର ପ୍ରଚାରକ ହିସାବରେ ଦଳ ଶ୍ରୀମୟୀଙ୍କୁ ନିର୍ବାଚନୀ ମଇଦାନରେ ଓହ୍ଲାଇବା ପାଇଁ କହିଲା। ଆଉ ଏ କଥା ଶ୍ରୀମୟୀଙ୍କ ଏତେ କଷ୍ଟ ଦେଲା ଯେ ସେ ଜନତାଙ୍କ ଠାରୁ ମୁହଁ ଲୁଚାଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଦଳ ତ ଶ୍ରୀମୟୀଙ୍କ ସହ କପଟ ଓ ଛଳନା କରି ଲୁହ ସମୁଦ୍ରରେ ବୁଡ଼ିବା ପାଇଁ ଛାଡ଼ିଦେଲା। ହେଲେ ଶ୍ରୀମୟୀ ବିରୋଧୀ ଦଳ ବିଜେପିର ଶରଣାଗତ ହେବେ ବୋଲି ଶୁଣିବାକୁ ମିଳିଲା। କିଛିଦିନ ବେଶ ଚର୍ଚ୍ଚା ରହିଲା ଯେ ପଦ୍ମ ପୋଖରୀରେ ବୁଡ଼ ପକାଇବେ ଶ୍ରୀମୟୀ ଆଉ ବେଗୁନିଆ ବିଧାନସଭା ଆସନରୁ ବିଜେପି ପାଇଁ ନିର୍ବାଚନ ଲଢ଼ିବେ। ହେଲେ ବିରୋଧୀ ବି ଶ୍ରୀମୟୀଙ୍କୁ ଉପରେ ଭରସା କରିପାରିଲା ନାହିଁ। ଏସବୁ ଘଟିଲା ପରେ ଶ୍ରୀମୟୀଙ୍କ ରାଜନୈତିକ ରାସ୍ତା ପୁରା ଅଧା ରହିଗଲା। କିଛି ଦିନ ତଳେ ଭୁବନେଶ୍ୱର ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିଥିଲେ ମୋଦି। ଏହି ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଜନତାଙ୍କ ମନମୁଗ୍ଧ କରିଥିଲା। ଆଉ ମୋଦିଙ୍କ ଭାଷଣଟି ଶ୍ରୀମୟୀଙ୍କ ମନ ଓ ହୃଦୟକୁ ବେଶ ସ୍ପର୍ଶ କରିଥିଲା। ଶ୍ରୀମୟୀଙ୍କୁ ବିଜେଡି ବିଜେପି ଦେଇଥିବା ଆଘାତ ଉପରେ ମୋଦିଙ୍କ ଭାଷଣଟି ମଲମ ସଦୃଶ ଥିଲା। ତାଙ୍କ ଅନ୍ଧାରମୟ ଜୀବନ ରାସ୍ତାରେ ହଠାତ୍ ଯେମିତି ଏକ ଉଜ୍ଜଳ ଆଲୋକ ପରି ମୋଦିଙ୍କ ଚେହେରା ଶ୍ରୀମୟୀଙ୍କୁ ଦେଖାଦେଇଥିଲା। ଆଉ ରାଜନୀତିରୁ ସନ୍ନ୍ୟାସ ନେବା ପୂର୍ବରୁ ସେ ଥରୁଟିଏ ମୋଦିଙ୍କ ଶରଣାଗତ ହୋଇ ତାଙ୍କୁ ନିଜର ଦୁଃଖ ପ୍ରକାଶ କରିବା ପାଇଁ ମନସ୍ଥ କଲେ। ମେ 20ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ବିଶାଳ ରୋଡ୍ ଶୋ କରିବେ ଏବଂ କଟକରେ କରିବେ ବିଶାଳ କର୍ମୀ ସମାବେଶ। ଏହାର ସୁଯୋଗ ଅପେକ୍ଷାରେ ଅଛନ୍ତି କି ଶ୍ରୀମୟୀ? ହଜାର ହଜାର ଜନତାଙ୍କ ଆଗରେ ପ୍ରଧାନମନ୍ତ୍ରୀ ଓ ବିଜେପିର ଅଧିନାୟକ ନରେନ୍ଦ୍ର ମୋଦିଙ୍କ ଶରଣାଗତ ହେବେ କି ଶ୍ରୀମୟୀ? ଓଡ଼ିଶା ଜନତାଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ପଦ୍ମ ଧରିବେ କି ଶ୍ରୀମୟୀ? ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।